Friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣ ତିନି ଚାରୋଟି କଥା କହିବି। କ'ଣ କ'ଣ? ଫାଷ୍ଟ କହିବି ଆପଣଙ୍କୁ ଓଡ଼ିଶା ପୋଲିସ 2021, ଏହାର ଏକ୍ଜାମ କେବେ ହବ? 2023 SI କେବେ ଆପଣଙ୍କର ବାହାରିବ ବା କେତେ ପୋଷ୍ଟ ବାହାରିବ? ଆଉ ବାକି ରହିଲା OSAP, ଆଉ ଯୋଉ ରହିଲା IRB, ଇଏ ଆପଣଙ୍କର କେତେ ପୋଷ୍ଟ, କେବେ ବାହାରିବ, କେବେ ଜଏନିଂ, କେବେ ଏକ୍ଜାମ, ଡିଟେଲ କହିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫାୟାରମ୍ୟାନ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସିଓର ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇ ଆପଣ ଫାୟାରମ୍ୟାନ ସବୁ କ୍ଲାସ ହଉଛି, କ୍ଲାସକୁ ଦେଖନ୍ତୁ। ଏଇଠି ପିଲାମାନେ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଯୋଉ ଦେଇଥିଲେ ଏଇ ଯୋଉ SI 2021, ଯୋଉଟା ଆମେ କହୁଛେ 2021ର SI, ଇଏ ଆପଣଙ୍କର କେବେ ଏକ୍ଜାମ ହବ? ପ୍ରଥମ କୋଶ୍ଚିନ୍ ହଉଛି ଏଇଟା ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଅଲରେଡି ହାଇକୋର୍ଟରେ କେସ୍ ହେଇଥିଲା, ଯୋଉଟା କି କେସ୍ ଡିସକ୍ଲୋଜ ହେଇଯାଇଛି, ତାହାର ଅର୍ଡର OPRB ପାଖକୁ ଆସିଯାଇଛି। OPRB ପାଖକୁ ଆସିଯାଇଛି ମାନେ କଣ ନା OPRB ର ଅଲରେଡି ସେ ଯୋଉ ଅର୍ଡର ଦେଖିବ, ସେ ଅର୍ଡର ଅଲରେଡି ମେନସନ ହେଇଛି ଯେ OPRB ର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, ଖାଲି ଏକ୍ଜାମ ପାଇଁ ୱେଟ୍ ଅଛି। ତା ମାନେ ଆପଣଙ୍କୁ 30ରୁ 35 ଦିନ ଭିତରେ ଆପଣଙ୍କର ଏକ୍ଜାମ ପ୍ରୋସେସଟା ଷ୍ଟାର୍ଟ ହେଇଯିବ, ଏକ୍ଜାମ ହେଇଯିବାର ବହୁତ ପସିବିଲିଟି ଅଛି। ତେଣୁକରି ମୁଁ ଏଇଠି ଆପଣଙ୍କୁ ଗୋଟେ ପିଲାମାନେ ସଜେସନ ଦେବି, ଆପଣ ଯଦି 2021ର ଆସ୍ପିରାଣ୍ଟ ଅଛନ୍ତି, ଆପଣ ସିଓର ଆପଣ ପ୍ରିପାରେସନ ଲେଭେଲକୁ ହାର୍ଡ କରନ୍ତୁ ବା ଏବେଠୁ ଆହୁରି ଯେତିକି ଆପଣ ରହିଯାଇଥିଲେ ଏବେଠୁ ପୁଣି ଷ୍ଟାର୍ଟ କରନ୍ତୁ। ଗୋଟେ ପଏଣ୍ଟ କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, ସାର୍, 2021 ପରେ 2022ରେ SI ଆସିଲାନି, 2023ରେ SI ଆସିବ ନା ନାହିଁ? ହଁ, 2023ରେ SI ଆସିବ, ଯୋଉଟା କି କାଲି ଗୋଟେ ହୋମ ଡିପାର୍ଟମେଣ୍ଟର ନୋଟିସ ଯୋଉଟା କି ଭାଇରାଲ ହଉଛି। ଆଉ ଏଇଟା ହଉଛି ସତ୍ୟଟା ଯେ 2023ରେ ଆପଣଙ୍କର ଆସିବ 714 ପୋଷ୍ଟ SI। ବହୁତ ଗୋଟେ ହ୍ୟୁଜ ଆମାଉଣ୍ଟର ପୋଷ୍ଟ ହଉଛି 714 ପୋଷ୍ଟ, ଯାହା ଦେହରୁ 609ଟା ହଉଛି ଆପଣଙ୍କର SI, ଯୋଉଟା କି ଆପଣଙ୍କର ସିଭିଲ SI, ଆଉ ବାକି 95 ହଉଛି ଆର୍ମ ପୋଲିସ, ଯୋଉଟା କି ଆପଣ ବାଟାଲିୟନରେ ଆପଏଣ୍ଟମେଣ୍ଟ ହେବେ। ଟୋଟାଲି ଆପଣଙ୍କର 714 ପୋଷ୍ଟ କଣ ଆସିବ ନା SI। Sir, ଯୋଉ SI 714 post ଆସିବ, ଇଏ କେବେ ଆସିବ? ଏଇ ଯଦି ସେ ଏକ୍ଜାମ କ୍ୟାଲେଣ୍ଡର ଦେଖିବେ, ସେଥିରେ ଡିଟେଲ ଆପଣ ଜାଣିଯିବେ। ଏହା ଡିସେମ୍ବର 2023 ବିଷୟରେ ରିକ୍ରୁଟମେଣ୍ଟ ଆସିଯିବ ଏବଂ ବହୁତ ଶୀଘ୍ର ମଧ୍ୟ ଏହାର ପ୍ରୋସେସଟା ଷ୍ଟାର୍ଟ ହେଇଯିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଯୋଉଟା ଆପଣଙ୍କ ମନରେ ଏବେ ଡାଉଟ ଅଛି, OSAP ଆଉ IRB, ଯୋଉଟା ଅଛି କଣ ନା OSAP ଆଉ ଗୋଟେ କଣ ନା IRB। Sir, IRB OSAP କେତେ ପୋଷ୍ଟ ବାହାରିବ? ଆପଣ ଯୋଉ ଭାବୁଥିଲେ 5000 ପୋଷ୍ଟ ବାହାରିବ, ନାହିଁ, 5000 ପୋଷ୍ଟ ବାହାରିବାର ପ୍ରଶ୍ନ ନାହିଁ। ଟୋଟାଲି OSAP IRB ଆପଣଙ୍କର 1441 ପୋଷ୍ଟ ବାହାରିବ। ଏଇଥିରେ ମଧ୍ୟ କାଟେଗୋରୀ ଦେଇଦେଇଛି କୋଉଟା କଣ ବାହାରିବ। ଯଦି PDF ଆପଣ ନବାକୁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ବାକି ଆପଣଙ୍କର OSAP IRB କେତୋଟି ନା 1441 ପୋଷ୍ଟ ବାହାରିବ, 8ରୁ ଅଧିକା ବାହାରିବ ନାହିଁ। ତେଣୁକରି ଆପଣ ଯୋଉମାନେ ଏବେ ମଧ୍ୟ ଫାୟାରମ୍ୟାନ ପାଇଁ ପ୍ରିପାରେସନ ହେଉଛନ୍ତି, ଏଇଟା ଆପଣଙ୍କୁ ହେଲ୍ପଫୁଲ ହବ। ବାକି OSAP IRB ଯୋଉ ବାହାରିବ ସାର୍, କେବେ ବାହାରିବ? ସବୁତିକ ପୋଷ୍ଟ ଡିସେମ୍ବର 2023, ଡିସେମ୍ବର ମାସ ଭିତରେ ଆପଣଙ୍କର ବାହାରିଯିବ। କଣ ପାଇଁ ନା ଆଗକୁ ଆପଣ ଇଲେକ୍ସନ ଅଛି। ଯାହା ବି ପୋଷ୍ଟ ଆପଣ ଦେଖୁଛନ୍ତି ଅପକମିଂ ର, ଯାହା ସବୁ ପୋଷ୍ଟ ଏ ଡିସେମ୍ବର ଭିତରେ ଆପଣଙ୍କର ବାହାରିଯିବ 2021ର। ଆଉ ଥରେ କହୁଛି, ଖୁବ ଶୀଘ୍ର ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ମାସେ ମ୍ୟାକ୍ସିମମ୍ 30ରୁ 35 ଭିତରେ, 35 ଦିନ ଭିତରେ ଆପଣଙ୍କର ଗୋଟିଏ ଯେମିତି ମେସେଜ ଆସିଯିବ OPRB ତରଫରୁ ଯେ ମେଲକୁ ଆପଣ ମେଲ ମଧ୍ୟ ଚେକ୍ କରିଥିବେ ବା ଚ୍ୟାନେଲ ସହିତ ଆପଣ କନେକ୍ଟ ରୁହନ୍ତୁ। ଯାହା ଆପଣ ଲାଟେଷ୍ଟ ଇନଫର୍ମେସନ ଆସିଲା 2021 ରିଗାର୍ଡିଂ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସବୁ ପ୍ରକାର କୁଇଜ କରନ୍ତୁ। Thank you, thanks for watching.